ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢ଼ିଲା ଗାର୍ଲଫ୍ରେଣ୍ଡ ରିୟାଙ୍କ ଅଡୁଆ। ରିୟାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ସେପଟେ ଆସନ୍ତାକାଲି ହାଜର ହେବାକୁ ରିୟାଙ୍କୁ ଇଡିର ସମନ। ଘରେ ଛପି ପାରିବନି ଭୂତାଣୁ। ଗଞ୍ଜାମରେ ଟେଷ୍ଟିଂ ବଢୁଛି, ହେଲେ ସଂକ୍ରମଣ କମୁଛି। ଘନ ଘନ ଚାଲିଛି ଡୋର ଟୁ ଡୋର ସର୍ଭେ। ସେପଟେ ଆଜି ଦିନକରେ 1699 ଚିହ୍ନଟ, ସୁସ୍ଥ ହେଲେଣି 1150 ଜଣ। ସ୍ୱାସ୍ଥ୍ୟ ବିଭାଗର 10 କର୍ମଚାରୀ ପଜିଟିଭ। ରିପୋର୍ଟ ଆସିବା ପରେ ହୋମ୍ ଆଇସୋଲେସନରେ ଖୋର୍ଦ୍ଧା ଏସ୍ପି। କରୋନା ପାଇଁ ଭର୍ତ୍ତି ହୋଇଥିଲେ, ହେଲେ ନିଆଁ ନେଇଗଲା ଜୀବନ। ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ 8 ଜଣଙ୍କର ମୃତ୍ୟୁ। ଏପଟେ ଛାନିଆରେ ଓଡ଼ିଶା ଅଗ୍ନିଶମକୁ ସତର୍କ କଲେ ଡିଜି। ବିଭିନ୍ନ କୋଭିଡ ହସ୍ପିଟାଲ ଯାଞ୍ଚ ହେଲା ନିରାପତ୍ତା ଟେକ୍ନିକ୍। ହାତ ଦଳରେ ହେଭିୱେଟ୍ କଳି। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି କିଏ? ପ୍ରଦୀପ ମାଝୀଙ୍କୁ ନିଶାନା କଲେ ତାରା ଓ ଦେବାଶିଷ। ସୁର କଲେ ଏଆଇସିସି ପାଖରେ ହେବ ହିସାବ ନିକାଶ। ଜବାବ ରଖିଲେ ପ୍ରଦୀପ। ଆଦିତ୍ୟ ଦାସ ମୃତ୍ୟୁକୁ ପୁରିଲା ମାସେ, ହେଲେ ସତ ମିଛର ଚକ୍ରବ୍ୟୁହକୁ ଭେଦ କରିପାରୁନି ପୋଲିସ। ଜିଆରପି ପରେ କ୍ରାଇମବ୍ରାଞ୍ଚ ତଦନ୍ତ, ଘର ଶୂନ। ଟାର୍ଗେଟରେ ବିଦ୍ୟାଶ୍ରୀ, ବିକାଶ, ପପୁ ଓ ପ୍ରୀତମ। ହୋଇପାରେ ପଲିଗ୍ରାଫ ଟେଷ୍ଟ। ବଲିଉଡ ସିଟିରେ ବର୍ଷାର କର୍ଫ୍ୟୁ। ମହାମାରୀ ପରେ ମାୟାନଗରୀରେ ଜଳତାଣ୍ଡବ। 46 ବର୍ଷର ରେକର୍ଡ ଭାଙ୍ଗିଲା ଲଗାଣ ବର୍ଷା, ବୁଡ଼ିଲା ସାରା ସହର। ମେରିନ୍ ଡ୍ରାଇଭ୍ରେ ଉଚ୍ଚ ଜୁଆର ଆତଙ୍କ। ଟ୍ରେନ୍ ଟ୍ରାକ୍ରେ ପାଣି ଚାଲିବା ପରେ ଅନେକ ରୁଟ୍ରେ ଯାତାୟାତ ଠପ୍। ଜାରି ହେଲା ରେଡ୍ ଆଲର୍ଟ। ବୈଷୟିକ ଶିକ୍ଷା କ୍ଷେତ୍ରରେ ସୁନାମ ଆଣିଲା ଓଡ଼ିଶା। ଭାରତର 100 ଶ୍ରେଷ୍ଠ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟରେ ଓଡ଼ିଶାର 11 ଅନୁଷ୍ଠାନ। ତାଲିକାରେ 5 ସରକାରୀ ସମେତ 6 ବେସରକାରୀ ଆଇଟିଆଇ କଲେଜ।